ଶରୀରରେ କୋଲେଷ୍ଟ୍ରଲ ବଢିବା ଆଜିକାଲିର ଏକ ମୁଖ୍ୟ ସମସ୍ୟା ହୋଇଯାଇଛି। ଆପଣ ଖାଉଥିବା ଅପୃଷ୍ଟିକର ଖାଦ୍ୟ ଓ ଅସୁସ୍ଥ ଜୀବନଶୈଳୀ ଯୋଗୁଁ କୋଲେଷ୍ଟ୍ରଲ ବଢିଥାଏ। ସାଧାରଣତଃ ଦୁଇ ପ୍ରକାର କୋଲେଷ୍ଟ୍ରଲ ଥାଏ, ଗୁଡ଼୍ ଓ ବ୍ୟାଡ କୋଲେଷ୍ଟ୍ରଲ। ଗୁଡ଼୍ କୋଲେଷ୍ଟ୍ରଲ କୋଷିକା ଗୁଡ଼ିକର ନିର୍ମାଣ କରିବା ସହ ହରମୋନ ଏବଂ ଭିଟାମିନ ତିଆରି ପାଇଁ ନିହାତି ଆବଶ୍ୟକ ହୋଇଥିବା ବେଳେ ବ୍ୟାଡ କୋଲେଷ୍ଟ୍ରଲ ଶରୀରର ଅନେକ ପ୍ରକାର କ୍ଷତି କରିଥାଏ। ବ୍ୟାଡ କୋଲେଷ୍ଟ୍ରଲ ହାର୍ଟଆର୍ଟକ ଓ ଷ୍ଟ୍ରୋକ୍‌ର କାରଣ ହୋଇଥାଏ। ବ୍ୟାଡ କୋଲେଷ୍ଟ୍ରଲ ରକ୍ତରେ ଜମା ହୋଇ ଏହାକୁ ବନ୍ଦ କରିଦିଏ, ଯଦ୍ୱାରା ରକ୍ତ ସଞ୍ଚାଳନ ମଧ୍ୟ ଧୀର ହୋଇଥାଏ। ଯଦି ଆପଣଙ୍କର ମଧୁମେହ କିମ୍ବା ରକ୍ତଚାପ ଭଳି ସମସ୍ୟା ଅଛି, ତେବେ ଏହି କୋଲେଷ୍ଟ୍ରଲ ଆହୁରି କ୍ଷତିକାରକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ରକ୍ତରେ ଜମା ହୋଇଥିବା ଏହି କୋଲେଷ୍ଟ୍ରଲକୁ ବାହାର କରିବା ପାଇଁ କେଉଁ ପ୍ରକାର ପ୍ରୋଟିନ୍ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ପ୍ରଥମେ ଡାଏଟରେ ସାମିଲ କରନ୍ତୁ ଏପରି ଜିନିଷ, ଯଦ୍ୱାରା ଖରାପ କୋଲେଷ୍ଟ୍ରଲ ବାହାରକୁ ଆସିଯିବ। ଡାଏଟରେ ସାମିଲ କରନ୍ତୁ ଡାଲି। ଏଥିରେ ଫ୍ୟାଟ୍ ହେବାର ମାତ୍ରା କମ୍ ଥାଏ। ବିଭିନ୍ନ ପ୍ରକାର ଡାଲିରେ ବିଭିନ୍ନ ପ୍ରୋଟିନ୍ ରହିଥାଏ, ଯାହା କୋଲେଷ୍ଟ୍ରଲ କମ୍ କରିବାରେ ସାହାଯ୍ୟ କରେ। କୋଲେଷ୍ଟ୍ରଲ କମ୍ କରିବାରେ ବାଦାମ ମଧ୍ୟ ସହାୟକ ହୋଇଥାଏ। ଏହା କୋଲେଷ୍ଟ୍ରଲ କମ୍ କରିବାରେ ଏକ ବହୁତ ଭଲ ଡ୍ରାଏ ଫ୍ରୁଟ୍ ଭାବେ କାମ କରିଥାଏ। Bureau report, NS Odia.